ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରିୟଙ୍କା। ଆପଣମାନଙ୍କୁ କୁକ୍ ୱିଥ୍ ପ୍ରିୟଙ୍କା ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି କରିବାକୁ ଯାଉଛି ଓଡ଼ିଆ ଘରେ ଯେମିତି ନର୍ମାଲି ଖେଚୁଡ଼ି କରନ୍ତି, ନଡ଼ିଆ ଚାଉଳ ମୁଗ ଡାଲିରେ ଖେଚୁଡ଼ି କରନ୍ତି, ମୁଁ ଆଜି ସେଇଟା କରିବାକୁ ଯାଉଛି। ଆସନ୍ତୁ କରିବା। ଅନ୍ନପୂର୍ଣ୍ଣା ପତ୍ର ଟିକେ ପକେଇଦେବୁ, ବାସ୍ନା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି ଅରୁଆ ଚାଉଳ, ଆଉ ଏଠି ନେଇଛି ନଡ଼ିଆ, ଆଉ ଏଠି ବଟା ନଡ଼ିଆର ମାନେ ରସଟା ନେଇଛି, ଆଉ ଏଠି ମୁଗ ଡାଲିକି ଟିକେ ଭାଜିକି ରଖିଦେଇଛି। ଏଠି ଗୋଟା ଗୁଜୁରାତିକୁ ମାନେ ଗୁଣ୍ଡ କରି ରଖିଦେଇଛି। ଏଠି ଲୁଣ କିଛି ପରିମାଣ ନେଇଛି, ଆଉ ଚିନି ନେଇଛି, ଆଉ ଏଠି ଡାଲଟା ଘିଅ ନେଇଛି। ମୁଁ କିଛି ଡାଲଟା ଘିଅ ନେଉଛି। ଚିନିଟା ଟିକେ ଷ୍ଟାର୍ଟ କରିଦେବା ଗ୍ୟାସଟା। ଡାଲଟା ଘିଅ ନେଇଛି, ଘିଅଟା ମାନେ ତାତିଗଲାଣି ଆମର। ବର୍ତ୍ତମାନ ଟିକେ ଜିରା ପକେଇଦେବା। ଘିଅଟା ଭଲସେ ଫୁଟିଗଲେ ଦେଖନ୍ତୁ, ଘିଅଟା ଭଲସେ ଫୁଟିଗଲାଣି। ବର୍ତ୍ତମାନ ଧୋଇକି ରଖିଥିବା ଚାଉଳକୁ ପକେଇଦେବା ଚାଉଳକୁ। ବର୍ତ୍ତମାନ ଚିନିଟା ବର୍ତ୍ତମାନ ଭାଜି ରଖିଥିବା ମୁଗ ଡାଲିକୁ ତା ଦେହରେ ପକେଇଦେବା। ତାକୁ ଟିକେ ଘାଣ୍ଟି ଦେବା। ଟିକେ ଭାଜିବା ଭଲସେ, ତାକୁ ଟିକେ ଭାଜିବା ଘିଅରେ, ଯେମିତିକି ଖେଚୁଡ଼ିଟା ଖାଇଲା ଟାଇମ୍ରେ ମାନେ ଯାଉ ହେବନି, ସେଥିପାଇଁ ଘିଅରେ ଟିକେ ଭାଜି ଦିଆହେବ। ବର୍ତ୍ତମାନ ପାଣି କିଛି ପରିମାଣରେ ଦେଇଦେବା। ଚାଉଳ ଡାଲି ସିଝିବା ପାଇଁ। ବର୍ତ୍ତମାନ ବାଟି ରଖିଥିବା ନଡ଼ିଆ ରସଟା ସେଟା ଦେଇଦେବା। ବର୍ତ୍ତମାନ ଖେଚୁଡ଼ିଟା ଟିକେ ହଳଦିଆ ଦେଖାଯିବା ପାଇଁ ଆମେ ଟିକେ ହଳଦୀ ଦେଇଦେବା। ଟିକେ ହଳଦୀ ଆମେ ଦେଇଦେବା। ବର୍ତ୍ତମାନ ଆମେ ଚିନି ଦେଇଦେବା। ବର୍ତ୍ତମାନ ଆମେ କିଛି ପରିମାଣ ଲୁଣ ଦେଇଦେବା। ବର୍ତ୍ତମାନ ଗୋଟା ଗୁଣ୍ଡ କରିଥିବା ଗୁଜୁରାତି ଗୁଣ୍ଡଟାକୁ ଦେଇଦେବା।
କ୍ଷୀରି ଚାଉଳ, କ୍ଷୀରି ପତ୍ର ସେଇଟା ଦେଇଦେବା, ପକାଇଦେବା। କ୍ଷୀରି ପତ୍ର ପକାଇବା ଦ୍ୱାରା ମାନେ ଖେଚେଡ଼ିର ବାସ୍ନାଟା ଭଲ ଆସେ। ବର୍ତ୍ତମାନ ସିଝିବା ପାଇଁ ଢାଙ୍କୁଣୀଟା ଆମେ ଘୋଡ଼େଇ ଦେବା। ଢାଙ୍କୁଣୀଟା ଘୋଡ଼େଇ ସମୟ ତାକୁ ସିଝିବାକୁ ଛାଡ଼ିଦେବା। ଖେଚୁଡ଼ିଟାକୁ ଟିକେ ଘାଣ୍ଟି ଦେବା। ଖେଚୁଡ଼ିଟା ବଢ଼ିଆ ବାସ୍ନା ଆସିଲାଣି। ଟିକେ ତଳୁ ନ ଲଗେଇବା ପାଇଁ ବାର ବାର ଘାଣ୍ଟି ଦେବା ଖେଚୁଡ଼ିକୁ। ବର୍ତ୍ତମାନ କୋରେଇକି ରଖିଥିବା ନଡ଼ିଆକୁ ଖେଚୁଡ଼ି ଉପରେ ପକାଇଦେବା। ବର୍ତ୍ତମାନ ଏବେ ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ବାଢ଼ିବାକୁ ଯାଉଛୁ ଖେଚୁଡ଼ି। ବର୍ତ୍ତମାନ ଖେଚୁଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଖେଚୁଡ଼ି ତିଆରି ହେଇଯାଇଛି। ଖେଚୁଡ଼ି ସାଙ୍ଗକୁ ଆଳୁଦମ କରିଛି।